ରହସ୍ୟ ହୋଇ ରହିଯିବ କି ବୁଡ଼ା ଜାହାଜ ଟାଇଟନ୍? ଆଟଲାଣ୍ଟିକ୍ ମହାସାଗରର ଅଥଳ ଜଳରାଶିରେ ଚାଲିଥିବା ସର୍ଚ୍ଚ ଅପରେସନରୁ ମିଳୁନାହିଁ କୌଣସି ବଡ଼ ସଫଳତା। କ୍ଷୀଣ ହୋଇ ଆସୁଛି ଯାତ୍ରୀଙ୍କୁ ଜୀବିତ ଉଦ୍ଧାର କରିବାର ଆଶା। ସରି ସରି ଆସୁଛି ଅକ୍ସିଜେନ୍। ଜାହାଜରେ ଆଉ ମାତ୍ର କିଛି ଘଣ୍ଟା ପାଇଁ ଅକ୍ସିଜେନ୍ ମହଜୁଦ ଅଛି। ରବିବାରଠାରୁ ବୁଡ଼ା ଜାହାଜ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏପଟେ ରେସ୍କ୍ୟୁ ଟିମ୍ ଚଳାଇଛନ୍ତି ଜୋରଦାର ଅପରେସନ। ସାମିଲ ଅଛନ୍ତି ନୌସେନା, ଏୟାରଫୋର୍ସ ଏବଂ କୋଷ୍ଟଗାର୍ଡ। କାନାଡାର ଏକ ଏୟାରକ୍ରାଫ୍ଟ ଆଟଲାଣ୍ଟିକ୍ ଓସେନରେ କିଛି ଶବ୍ଦ ବାରିଛନ୍ତି। ତେବେ ଏହା ସେହି ବୁଡ଼ା ଜାହାଜର କି ନୁହେଁ, ତାହା ସ୍ପଷ୍ଟ ହୋଇନାହିଁ। 5 ଜଣଙ୍କୁ ନେଇ କାନାଡାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରୁ ଯାତ୍ରା ଆରମ୍ଭ କରିଥିଲା ଏହି ବୁଡ଼ା ଜାହାଜ ଟାଇଟନ୍। କିନ୍ତୁ ଯାତ୍ରା ଆରମ୍ଭର ମାତ୍ର କିଛି ଘଣ୍ଟା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି ବ୍ରିଟିଶ କୋଟିପତି ହମିଶ ହାର୍ଡିଂ, ପାକିସ୍ତାନୀ ବ୍ୟବସାୟୀ ସେହଜାଦା ଦାଉଦ ଏବଂ ତାଙ୍କ ପୁଅ। ଆଟଲାଣ୍ଟିକ୍ ମହାସାଗରର 12,500 ଫୁଟ ତଳେ ରହିଛି ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ। 1912 ମସିହାରେ ବିଳାସପୂର୍ଣ୍ଣ ଟାଇଟାନିକ୍ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ଯାଇଥିଲା। ସାଉଥମ୍ପଟନରୁ ନ୍ୟୁୟର୍କ ଯିବା ବାଟରେ ବିଶାଳ ବରଫ ଖଣ୍ଡକୁ ଧକ୍କା ଦେଇଥିଲା। ଜାହାଜରେ 2200 ଯାତ୍ରୀଙ୍କ ସହିତ କ୍ରିଉ ମେମ୍ବର ରହିଥିଲେ। ଦୁର୍ଘଟଣାରେ 1500ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିଲା। 1985ରେ ଏହାର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ବେଳେବେଳେ ପର୍ଯ୍ୟଟକ ଯାଇଥାନ୍ତି ବୁଲିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର ଯୋଡ଼ି ହୋଇଛନ୍ତି। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। କୌଣସି ଆଶା ଦେଖୁଛନ୍ତି ଆପଣ, ଏତେ ଗଭୀର ଭିତରୁ, ଏତେ ଗଭୀର ପାଣି ଭିତରୁ ଏଇ 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ?
ଆଜ୍ଞା ନମସ୍କାର। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦୁଇ ତିନିଟି ଷ୍ଟେଜରେ ରିପ୍ଲାଏ ଦେବି। ଆମେ ତ ସବୁ ଜାଣିଛୁ କଣ ହେଲା, କାହିଁ ପାଇଁ, କୋଉଥିପାଇଁ ଏଇ ମାନେ ଜାହାଜଟି ମିସିଂ ହେଇଗଲା। ବହୁତ ତା ଉପରେ ଚର୍ଚ୍ଚା ହେଇଛି, କାଲି ବି ଆପଣଙ୍କର ମିଡିଆରେ ମୁଁ କହିଥିଲି। କିନ୍ତୁ ଆଜି ଦେଖନ୍ତୁ, ଡେଭଲପିଂ ସିଚୁଏସନ ଉପରେ ଟିକେ କଥା ହେବା। ଏଇ ପ୍ରକାରର ସିଚୁଏସନ ହେଲେ ଆମେମାନେ ଗୋଟେ ତିନିଟା ଷ୍ଟେଜରେ ଯାଉ। ପ୍ରଥମେ ହଉଛି ଲୋକେଟ କରିବା ଯାହା ମିସିଂ ଅଛି। ଦ୍ୱିତୀୟ ହଉଛି ମାନେ ଲୋକେଟ ମାନେ ସର୍ଚ୍ଚ କରିବା, ସର୍ଚ୍ଚ ଆଣ୍ଡ ଲୋକେଟ। ଦ୍ୱିତୀୟ ହଉଛି ତାକୁ ପିନ୍ ପଏଣ୍ଟ କରିବା କୋଉଠି ଅଛି। ଥର୍ଡ ଷ୍ଟେଜ ହଉଛି ସାଲଭେଜ କରିବା। ପ୍ରଥମ ଷ୍ଟେଜ ଏପର୍ଯ୍ୟନ୍ତ ସରିନାହିଁ, ଆମେ ଲୋକେଟ କରିପାରିନୁ। ଆଉ ଲୋକେସନ ପାଇଁ ଆମକୁ କେତେଟି ଜିନିଷ ଦରକାର। ଆଉ ଗୋଟିଏ ଜିନିଷ ଯାହା ଗଣମାଧ୍ୟମରେ ବି ଆସିଛି, ଆମକୁ କିଛି ଶବ୍ଦ ଶୁଣାଯାଇଛି। ଆଉ ଗୋଟେ ଆମର ପ୍ରୋସିଜର ଥାଏ ଇଣ୍ଟରନ୍ୟାସନାଲି ଯେ ଯଦି ଏଇ ପ୍ରକାର କିଛି ହୁଏ, ସବମରିନ ମାନେ ଲାଷ୍ଟ ଷ୍ଟେଜ ଅଫ ସିଗ୍ନାଲିଂ ଆମେ ଅଛୁ ବୋଲି ସେମାନେ ହଲରେ ଭିତରୁ ବାଡେଇଥାନ୍ତି ପ୍ରତି 30 ମିନିଟକୁ ଥରେ ଫର 2 ଟୁ 3 ମିନିଟ୍ସ। ଆଉ ଯୋଉ ଶବ୍ଦଟି ବାହାରେ ତାର ଗୋଟିଏ ଫ୍ରିକ୍ୱେନ୍ସି ଥାଏ, ତାର ଗୋଟେ ପିଚ୍ ଥାଏ, ତାର ଗୋଟେ ଟୋନ୍ ଥାଏ। ଆଉ ତାକୁ ଆମେମାନେ ଧରୁ। ଆଉ କି ପ୍ରକାର ଧରୁ? ଉଡ଼ାଜାହାଜ ମାନେ ସୋନୋବୟ ବୋଲି ଗୋଟେ ଜିନିଷ ୟୁଜ କରନ୍ତି। ଆଉ ଆମେରିକାନ କୋଷ୍ଟ ଗାର୍ଡର P-3 aircraft ଯୋଉ ଅଛି, ଭାରତରେ ତାଠୁ ବହୁତ ଆଡଭାନ୍ସ P-8 aircraft ଅଛି। ସୋନୋବୟ ପକେଇକିରି ସେମାନେ ସେଇ ଶବ୍ଦଟି ଶୁଣିଛନ୍ତି। ତା ଛଡା ଜାହାଜ ଯୋଉମାନେ ବି ସର୍ଚ୍ଚ କରୁଛନ୍ତି, ତାଙ୍କର ଅଣ୍ଡର ୱାଟର ସୋନାର ଥାଏ, ସେମାନେ ବି ହେଇପାରେ ପିକଅପ୍ କରିଛନ୍ତି, କିନ୍ତୁ ସାଉଣ୍ଡଟି ଶୁଣାଯାଇଛି। ଆଉ ପ୍ରତି ଘଣ୍ଟା ଅଧଘଣ୍ଟାକୁ ଥରେ ଶୁଣାଯାଉଛି। ମାନେ ଏଥିରୁ କିଛି ଜଣା ପଡୁଛି ଏଇଟା ଗୋଟେ ଡେଲିବରେଟ ସାଉଣ୍ଡ, ଆଉ ଅନ୍ୟ କିଛି ସୋର୍ସ ନ ହେଇପାରେ, ଯେମିତି
କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ସାର୍, ହୁଏତ ବୁଡ଼ା ଜାହାଜକୁ ଲୋକେଟ୍ କରାଯିବା ସମ୍ଭବ ହୋଇପାରେ, କିନ୍ତୁ ବୁଡ଼ା ଜାହାଜ ପାଖକୁ ପହଞ୍ଚିବା ଇଏ କ'ଣ ସମ୍ଭବ କଥା କି?
ଆଜ୍ଞା, ଯଦି ଲୋକେଟ ହେଲା ତା ପାଖରେ ପହଞ୍ଚି ହବ ନିଶ୍ଚୟ, କାରଣ ଆମର ସକ୍ଷମତା ଅଛି। ଆଗରୁ ବି ଏମିତି ହେଇଛି। ବହୁତ ଏୟାରକ୍ରାଫ୍ଟ ମାନେ ଏୟାରକ୍ରାଫ୍ଟ କ୍ୟାରିୟରରୁ ଯେତେବେଳେ ଡିଚ୍ କରନ୍ତି, ମାନେ ପାଣି ଭିତରେ ପଡନ୍ତି, ଆମେ ତାକୁ ଲୋକେଟ ବି କରିଛୁ। ଆଉ ଏହିପରି ସବମରିନ ମାନେ ବି ଅଛନ୍ତି। ରଷିଆର ଗୋଟେ ସବମରିନ କୁର୍ସ୍କ ଥିଲା, ଆମେରିକାନ ଗୋଟେ ସବମରିନ ମାନେ କୁର୍ସ୍କ ଗୋଟେ ନ୍ୟୁକ୍ଲିୟର ସବମରିନ ଥିଲା, ଆମେରିକାର ଗୋଟେ ସବମରିନ ବି ଥିଲା, ଯୋଉଟିକ ନିଖୋଜ ହେଇଯାଇଥିଲେ ଆଉ ତାଙ୍କୁ ସର୍ଚ୍ଚ କରିକିରି ଜଣା ପଡିଛି। କିନ୍ତୁ କଥା ହଉଛି ଯେ ଏତେ ବଡ ସମୁଦ୍ର, ତା ଭିତରେ କୋଉଠି ଅଛି, ଆମର ଲୋକେସନ ଏରିଆଟା ପ୍ରାୟ ଜଣାଯାଇଛି, ସେଇଠି ସର୍ଚ୍ଚ ଚାଲିଛି। ଆଉ ଯଦିଓ ଏଇଟା ଅଣ୍ଡର ୱାଟର, ଆଉ କିଛି ଇଲେକ୍ଟ୍ରୋନିକ ସିଗ୍ନାଲ ଆସୁନି, ଏଇଟାକୁ ଜାଣିବା ଭାରି କଷ୍ଟ।
ଏଇଟା ଜମା 9 ମିଟରର ଗୋଟିଏ, 9 ମିଟର ଆଉ 2 ମିଟର ଡାଇମିଟରର ଗୋଟିଏ ମାନେ ସବମର୍ସିବଲ ୟୁନିଟ୍, ଯୋଉଟା କି ଧରିବା ବହୁତ କଷ୍ଟ।
ବିଲକୁଲ, ଏବେ ବି ତାହେଲେ ବଡ଼ ଆହ୍ୱାନ ଏହି 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ଆମ ସହିତ ଯୋଡ଼ି ହୋଇଥିଲେ।